ଚାଷ କାମ ଯାହାର ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ଜୟ ଯବାନ ଜୟ କିଷାନ। ଇ ଉକ୍ତିଟା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ବାହାଲ ବେର୍ନା ଡୁଲି ଡାଙ୍ଗରିଥି ଯଦି ଧାର ଉହଲିଲା ବେଲେ ଇ ଧାନ ଚାଷଟା ମୂଲ କରିଦେବାର କଥା ନ। ମୋର୍ ଡୁଲି ଡାଙ୍ଗରିଥି ବି ଧାର ଉହଲିଲା ବେଲେ ମୁଇଁ ବି ଚାଷ କାମକେ ମୂଲ କରିଦେଲିନ। ଚାଷ କରିକରି ଚଲବାର, ଖାଇବାର, ପେଟ ପୁଷବାର, ଅନ୍ୟ ଲୋକେ ଦାନା ଦିଲାବାର, ଏଇଟା ସୃଷ୍ଟି ସର୍ଜନା ଦିନୁ ହେଇତେଲ ଆସୁଛେ। ଆଉ ଇ ସୃଷ୍ଟି ସର୍ଜନା ଯେନ୍ ଦିନୁ ହେଲା, ଚାଷ କେନ୍ତା କରି ହେଲା ବେଲେ ଚେର୍ ମୂଲକି ପହେଲା ଲୋକ ଖାଉଥିଲେ, ଫଲମୂଲ ଖାଉଥିଲେ, ତାହାକେ ଆମେ ଜଗେଇକରି ଖାଇଲେ କେନ୍ତା ହେତା ବୋଲି ଲୋକଙ୍କର ଦିମାଗରେ ଜୁଟଲା। ଆଉ ଧୀରେ ଧୀରେ କରି ଆମେ ଇ ଚାଷ କରିକରି ଖାଇ ବସଲା। ଚାଷବାସ ଗୋଟେ ଛୋଟ ଜିନିଷ ନେଇସେ। ଚାଷୀ ବହୁତ ଲୋକକେ ଖାଇବାର୍କେ ଆହାର ଦେଇଥିସି, ଦାନା ଦେଇଥିସି, ଆଉ ନିଜେ ବି ଖାଇଥିସି, ଭରଣ ପୋଷଣ କରିଥିସି। ବହୁତ ଲୋକ ଅଛନ୍ ଯେ ଯେନ୍ ଘରେ ମାନଙ୍କୁ ଚାକିରି ବାକିରି ବହୁତଟେ କରୁଥିସନ୍, କେନ୍ ପିଲା ଯଦି ଚାକିରି ନାଇଁ କଲା ବେଲେ ସେନେ ଲାଜେ ହେସନ୍ ଯେ ମୁଇଁ ଚାଷୀଟେ ବୋଲିକିରି କହିବାର୍କେ ଲାଜେ ହେସନ୍। ମୁଇଁ ସେଟା ଅନେକ ଜାଗାରେ ଶୁନିଛେଁ, କିନ୍ତୁ ମୁଇଁ ଲାଜେ ନି ହୁଏ। ମୋର୍ ଘରେ ଯେ ଚାକିରି କରୁଥାଉ କି ଜାଣା ହେଇଥାଉ, ଅଫିସର ହେଇଥାଉ, ଅମଲା ହେଇଥାଉ, କିନ୍ତୁ ମୁଇଁ ଚାଷଟାକେ ନି ଛାଡ଼ବାର୍। ଯେହେତୁ ଆମର୍ ବା ବଜା ଦାଦା ଯାହା ବି ଚାଷ କରି ଯାଇଥିଲେ, ସେଟା ମାନଙ୍କୁ ସୁରତା କରବାର୍ ଲାଗି ହଉ କି ଲୋକଙ୍କୁ ଦାନା ମୁଠେ ଦେବାର୍ ଲାଗି ହଉ କି ନିଜେ ଭରଣ ପୋଷଣ ଲାଗି ହଉ, ଚାଷକେ ମୁଇଁ ନି ଛାଡ଼ବାର୍। କେତେବେଳେ କମ୍ ପଇସା ଦୁଇ ପଇସା ବି ମିଲୁଥିଲା, ଚାଷ କରୁଥିଲି, ଆର୍ ଇହାଦେ ଦୁଇ ପଇସା ଅଧିକା ବି ମିଳିଲାନ, ମୁଇଁ ଚାଷ କରୁଛେଁ। ଆପଣମାନେ ବି ଏନ୍ତା ଚାଷ କରିକିରି ଆପଣ ନିଜେ ନିଜର ହିସାବେ ଭରଣ ପୋଷଣ କରିପାରିବେ, ତାର ସାଙ୍ଗେ ପରିବାର ବି ପରିପୋଷଣ କରିପାରିବେ। କାମକେ ଛୋଟ ନି ବଲବୁ ପୁତା, ଇ ଚାଷ କାମ ବି ଛୋଟ ଜିନିଷ ନି ସେ। ଯଦି ଛୋଟ ଜିନିଷ ହେଇଥିତା, ଯେନ୍ମାନେ ସହରରେ ରହୁଛନ୍ ପୂର୍ବରୁ କିମ୍ବା ପଛେ ଯେନ୍ମାନେ ବି ଯାଇଛନ୍, ଆଉ ସେମାନେ ଭାବୁଛନ୍ ଯେ ଗାଁ ଗହଳି 2-4 ଏକର ଜାଗା ଥିଲା, ଆମେ ବି ଟିକେ ଚାଷ କାମ କରତା କି କେନ୍ ଫିସରୀ କରତା କି କେନ୍ ଆମ୍ବ ଚାରା ଲଗାତା, ଏନ୍ତା ବୋଲି ସମସ୍ତଙ୍କର ଭାବନା ଇହାଦେ ଜୁଟି ବସୁଛେ। ସେଥିର୍ଲାଗି ଗାଁ ଗହଳି ଏତ୍କି ରେଟ୍ ବଢ଼ିଗଲାନ ଜମି ପଡ଼ିଆ ଆଁଟ ମାନଙ୍କର ଯେ ସେ ଜମି ମାନଙ୍କୁ ଆର୍ ଇହାଦେ କାମଡ଼ି ବି ନି ହେବାର୍ ନ। ଆମେ ଛୋଟ ଥିଲା ବେଲକେ ମା ବାପା ମାନେ କି ଶିକ୍ଷକ ମାନେ ଆମକୁ କହନ୍ ଯେ ତୁଇ ପାଠ ଯଦି ନି ପଢ଼ବୁ ବୋଲେ କେନ୍ ଗାଏ ଦାମୁର ଚରାବୁ, ଛେଲ୍ ଚରାବୁ କି ଚାଷ କରବୁ ବୋଲନ୍। କିନ୍ତୁ ଆଜିର ପିଢ଼ି ଯଦି ଆମେ ଦେଖମା ବେଲେ ଚାଷକେ ବି ଯଦି ଭଲ କରି ଜଣେ ଗ୍ରୋଥ କରିପାରବା ବୋଲେ ବହୁତ ଭଲ ଦୁଇ ପଇସା କମେଇ ପାରବା। ଖାଲି ଧାନ ଚାଷ ନିସେ, ଅନ୍ୟ ଚାଷ ମାନେ ଏଥିରେ ସବୁ ସମ୍ପୃକ୍ତ ଅଛେ। ପନିପରିବା, ମୁଗଫଲି, କନ୍ଦା, ଆମ୍, ବୁରୋ, ଫିସରୀ ପଣ୍ଡ, କୁକୁଡ଼ା ଚାଷ, ଏନ୍ତା ଅନେକ ପ୍ରକାର ଚାଷ ଅଛି। କରି ଜାଣିଲେ ନୁକୋ ଆର୍ ନି କରି ଜାଣିଲେ ଝୁକୋ।